ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିବା ଖଣି ବିଭାଗ କଟକ ସର୍କଲର ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଫୁଲବାଣୀରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଫୁଲବାଣୀରେ ପହଞ୍ଚାଇଥିଲା ଏବଂ ପ୍ରଥମେ ତାଙ୍କର ଫୁଲବାଣୀ ନାରାୟଣ ସାହି ଭଡ଼ା ଘରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଭୁବନେଶ୍ୱର ଭିଜିଲାନ୍ସରୁ 8 ଜଣିଆ ଟିମ୍ ଫୁଲବାଣୀରେ ପହଞ୍ଚି ତାଙ୍କର ଭଡ଼ା ଘରେ ରହୁଥିବା ସେଇ ଘରେ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ତେବେ ଏଇ ଯାହା ବଡ଼ ଖବର ଆସୁଛି, ଯେଉଁ ଦେବବ୍ରତ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ଇଏ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ, ଏବେ ବି ଇଏ ତଦନ୍ତ ଜାରି ରଖିଛି। ଆମେ ନିଶ୍ଚିତ ଭାବେ କହିପାରିବା, ଯେଉଁ ସୂଚନା ଆମ ପାଖକୁ ହସ୍ତଗତ ହୋଇଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଥା ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଖଣି ବିଭାଗର କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଯେଉଁ ମାତ୍ରାର ଟଙ୍କାର ବିଡ଼ା ସାମ୍ନାକୁ ଆସିଲା ଭିଜିଲାନ୍ସରେ ବା ଭିଜିଲାନ୍ସର ଇତିହାସରେ ଏତେ ମାତ୍ରାର ବା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ବିଡ଼ା ବିଡ଼ା ଟଙ୍କା ହୁଏତ ଭିଜିଲାନ୍ସ ଆଗରୁ କେବେ ବି ଏପରି ରେଡ୍ରେ ଜବତ କରିନଥିଲା। କିନ୍ତୁ ସେହି ଭିଜିଲାନ୍ସର ଜାଲରେ ଫସିଥିବା ଦେବବ୍ରତ ମହାନ୍ତି ଆଜି ଫୁଲବାଣୀରେ ପହଞ୍ଚିଛନ୍ତି। ଭୁବନେଶ୍ୱରର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଦେବବ୍ରତଙ୍କୁ ନେଇ ଫୁଲବାଣୀରେ ପହଞ୍ଚି ପ୍ରଥମେ ତାଙ୍କର ଫୁଲବାଣୀ ନାରାୟଣ ସାହି ଭଡ଼ା ଘରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଥିଲା। ଭୁବନେଶ୍ୱରର ଭିଜିଲାନ୍ସର ମଧ୍ୟ ଏହି 8 ଜଣିଆ ଟିମ୍ ଫୁଲବାଣୀରେ ପହଞ୍ଚି ତାଙ୍କର ସେହି ଭଡ଼ା ଘରେ ସର୍ଚ୍ଚ ଅପରେସନ କରିଥିବା ଇଏ ସୂଚନା ରହିଥିଲା। ତେବେ ବା ତାଙ୍କର ଅନ୍ୟ ଆୟ ବହିର୍ଭୂତ ସମ୍ପତ୍ତି କିପରି ଆସିଥିଲା, ତାକୁ ନେଇ ଅଧିକ ଖୋଳତାଡ଼ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଭୁବନେଶ୍ୱର ଭିଜିଲାନ୍ସର ଇଏ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି ଫୁଲବାଣୀରେ ଏବଂ ଅଧିକ ତନାଘନା ଜାରି ରଖାଯାଇଛି। ପୁଣି ସେ କଥାକୁ କିପରି ଭାବେ ଆହୁରି ତଦନ୍ତ କରାଯାଇପାରିବ, ସେ ମାମଲାର ଆଉ କ'ଣ ତଦନ୍ତର ଦିଗ ରହୁଛି, ତାକୁ ନେଇ ଖୋଳତାଡ଼ ଜାରି ରଖିଥିବା ବେଳେ ଉପନିର୍ଦ୍ଦେଶକ ତଥା ଖଣି ଅଧିକାରୀ ଦେବବ୍ରତ ମହାନ୍ତି ଫୁଲବାଣୀରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ନେଇ ଫୁଲବାଣୀରେ ପହଞ୍ଚିଥିଲା ଏବଂ ପ୍ରଥମେ ତାଙ୍କର ଫୁଲବାଣୀ ନାରାୟଣ ସାହି ଭଡ଼ା ଘରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ତାଙ୍କର ଇଏ ଭୁବନେଶ୍ୱର ଯୋଉ ସ୍ୱତନ୍ତ୍ର ଭିଜିଲାନ୍ସର 8 ଜଣିଆ ଟିମ୍ ଫୁଲବାଣୀରେ ପହଞ୍ଚି ତାଙ୍କର ଭଡ଼ା ଘରେ ସର୍ଚ୍ଚ ଅପରେସନ ଜାରି ରଖିଛି ଏବଂ ଆଉ କୌଣସି ନୂଆ ତଥ୍ୟ ମିଳୁଛି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଥିବା ବେଳେ ଭିଜିଲାନ୍ସ ଜାଲରେ ଇଏ କୁବେର ଖଣି ଅଧିକାରୀ ପଡ଼ିଥିଲେ ଏବଂ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଡ଼ା ପାଇବା ପରେ ହୁଏତ ଭିଜିଲାନ୍ସ ଜାଲରେ ଏପରି କୌଣସି ଅଧିକାରୀ ପୂର୍ବରୁ ପଡ଼ିନଥିବା ଭିଜିଲାନ୍ସର ପୁରୁଣା ରେକର୍ଡ ରହିଛି ଏବଂ ସେହି ଘଟଣାରେ ବର୍ତ୍ତମାନ ଆହୁରି ଅଧିକ ତନାଘନା କରୁଛି ଭିଜିଲାନ୍ସ ଟିମ୍।
ଆସିଛନ୍ତି, 8 ଜଣ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କର ସେମାନେ କରୁଛନ୍ତି।
କଣ କଣ ସବୁ?
ତାଙ୍କର କଣ ସେ ରଖିଥିବେ, କଣ ତାଙ୍କର ସେ ରିମାଣ୍ଡରେ ତାଙ୍କୁ ଆଣିଛନ୍ତି।
କଣ ରିମାଣ୍ଡରେ ଆଣିଛି କି?
ସିଏ ତ 3 ଇୟର୍ସ ହବ ଏଠି ରହୁଥିଲେ ଭଡ଼ାରେ। ତ ଏବେ 3 ମନ୍ଥସ୍ ହବ ଯାଇଛନ୍ତି, କଟକ ଯାଇଥିଲେ, ଆସିଛନ୍ତି ଭୁବନେଶ୍ୱର ଗଲା, ତାଙ୍କର ସେ ସର୍ଚ୍ଚ କରୁଛନ୍ତି। ସେମାନେ ଦେଖୁଛନ୍ତି କଣ ଡକ୍ୟୁମେଣ୍ଟ ଦେଖୁଛନ୍ତି, ଜିନିଷପତ୍ର କଣ ସେମାନେ ଦେଖିଲା ପରେ।
କାହା ଅନୁସନ୍ଧାନ ବର୍ତ୍ତମାନ ଚାଲିଛି ସରକାର?
ସ୍ୱାଇଁ ଆସିଛନ୍ତି।